3-4 ଦିନ ହେଲା କଥା ହେଇଥିଲି। ସେ ଡ୍ୟୁଟିରେ ଥିଲା ଯାଇ ଜଙ୍ଗଲରେ ଡ୍ୟୁଟିରେ।
କଣ କହୁଥିଲେ?
ସେ କଥା ଝିଅ ହେରିକା ସାଙ୍ଗରେ କଥା ହଉଥିଲା। ମୁଁ ସେଠି ବସିଥିଲି। କହିଲା, କାଲି ଯିବି, ମୁଁ ବାହାରିନି, ଭୁବନେଶ୍ୱରରେ ଥିଲି। ମୁଁ କହିଲି ପଳେଇବି ଘରକୁ। କହିଲା, ନା ମା ନା, ମୁଁ 28 ତାରିଖ ଗଲେ ମୁଁ ଯିମି, ଆସିବୁ।
ୟା ପୂର୍ବରୁ କିଛି କହିଲେ କି ଯୋଉ ଜାଗାରେ ଅଛୁ ସେ ଜାଗାରେ ଅପରେସନ ଚାଲିଛି କି କଣ ଚାଲିଛି, କେମିତି ପରିସ୍ଥିତି?
ନା ନା, ସେଇଟା କିଛି ଜାଣିନି, ସେଇଟା କିଛି ଜାଣିନି।
କେତେ କଷ୍ଟରେ ଥିଲେ ବି କୁହନ୍ତି ନାହିଁ?
ନା, ମୁଁ ସେଟା ଜାଣିନି। ମୁଁ ସେଟା ମୋତେ କିଛି କହିନି। 3-4 ଦିନ ହେଲା ତା ସାଙ୍ଗରେ ମୁଁ ଟିକେ କଥା ହେଇଥିଲି, ଆଉ କଥା ହେଇନି। ସେ ଥିଲା ଜଙ୍ଗଲ ଡ୍ୟୁଟିରେ, ଏଠି ଟାୱାର ପାଉନଥିଲା, ଛାମୁଡ଼ା ମାରିକି ଉପରେ ବସିଥିଲେ। ମୋ ବାବା ଲୋ, ମୋ ଧନ କୁଆଡ଼େ।
ଆଜ୍ଞା, ଏତେ ବର୍ଷ ଚାକିରି ଭିତରେ ଭୟ ବି ତ ଲାଗୁଥିବ କି ମୋ ପୁଅ ଜଙ୍ଗଲରେ ରହୁଛି, ମାଓବାଦୀ ରହୁଛନ୍ତି।
ଭୟ ଲାଗିବନି ନା? ଚାକିରି ଛାଡ଼ିଦେ ଛାଡ଼ିଦେ କହିନି, କହିଲା ହଁ ଛାଡ଼ିଦେବି। ଫେରେ କହିଲା ଆଉ 4-5 ବର୍ଷ ଅଛି, 2 ବର୍ଷ ପରେ ଛାଡ଼ିଦେବି।
କିଛି ଦିନ ତଳେ ଆସିଥିଲେ, ଘରେ ହିଁ ଥିଲେ, ଆପଣଙ୍କ ପାଖରେ ହିଁ ଥିଲେ?
ଅପରେସନ ହେଇଦିନ ଆସିଥିଲା।
କଣ କହୁଥିଲେ?
ମୁଁ ବେଡ଼ରେ ଥିଲି, ମତେ କଣ କହିବ ମୋ ବାବା ଲୋ।
ଗୋଟେ ପରେ ଗୋଟେ ଦୁଃଖ ଆପଣଙ୍କ ପରିବାରରେ ଆସି ଚାଲିଛି।
ମୋ ଧନ ମରି ମୋର କିଏ ହବ?
2 ବର୍ଷ ଭିତରେ ଚାରି ଜଣ ଚାଲିଗଲେ। ଦେଢ଼ଶୁର ପରେ ମଝିଆ ପୁତୁରା, ସିଏ ସର୍ଭିସ କଥା ଛାଡ଼, ସିଏ ଚାଲିଗଲା। ତାପରେ ଗୋଟେ ବଡ଼ ପୁତୁରାଟା, ସିଏ ଚାଲିଗଲା। ସେ ତା 3-4 ମାସ ହେଇନି, ଇଏ ଚାଲିଗଲା। ଡ୍ୟୁଟିରେ ଥିଲା। ତାହେଲେ କେମିତି ସେ ଧୈର୍ଯ୍ୟ ଧରିକି ରହିବ, ସେଇଟା କଥା ଚିନ୍ତା କରୁଛି।
ଗୋଟେ ପରେ ଗୋଟେ ପରିସ୍ଥିତି ଖରାପ ହେଇ ଚାଲିଛି ଆପଣଙ୍କ ଜୀବନରେ।
ମୋ ବାବା ଧନ କେତେବେଳେ ଆସିବ ମୋ ବାବା ଦେଖି।
ଏବେ ସମସ୍ତେ କହୁଛନ୍ତି ସୁଶାନ୍ତ ଦେଶ ପାଇଁ ଶହୀଦ ହେଇଛି, ଦେଶ ପାଇଁ ତା ଜୀବନ ଚାଲି ଯାଇଛି ମା।
ଦେଶ ମୋ ସଂସାର ଗଲା, ମୋର କଣ ପାଇଁ ମୋ ଜୀବନ ତ ଗଲା ମୋର, ମୋ ବାବା ଲୋ।
ଆପଣ ଜାଣିଥିଲେ କି ସେ ଏତେ ବଡ ଜଙ୍ଗଲରେ ରହୁଛନ୍ତି, ସବୁବେଳେ ସମସ୍ୟା ରହୁଛି, କେତେବେଳେ ନକ୍ସଲ ରହୁଛନ୍ତି, ବିପଦ ଲାଗୁଥିଲା ଆପଣଙ୍କୁ? ଡର ଭୟ ଲାଗୁଥିଲା?
ନା, ଲାଗିବନି ନା।
ଆପଣ ବି କହିଛନ୍ତି କି ଜଙ୍ଗଲରେ ବିପଦ ଅଛି ରେ ପୁଅ, ଆପଣ କଥା ହେଇଛନ୍ତି ପୁଅ ସହିତ ବି?
ସିଏ କହିଲା ମୁଁ ଛାଡ଼ିଦେମି ଚାକିରି କହୁଥିଲା, ଛାଡ଼ିଦେମି ଛାଡ଼ିଦେମି, ଛାଡ଼ିଲାନି।
ଆପଣ ବାରମ୍ବାର କହୁଥିଲେ କି ଘରକୁ ପଳେଆ?
ହଁ।
ପୁଣି କେବେ ଆସିବ ବୋଲି କହିକି ଯାଇଥିଲେ କିଛି?
ତାରିଖ ଦିନ ମୋତେ କହିଲା, ମା ଥା ସେଇଠି ନାନୀ ଘରେ, ମୁଁ 28 ତାରିଖ ଗଲେ 30 ତାରିଖ ସୁଦ୍ଧା ଯିମି, ତତେ ନେଇକି ଆସିବି। ଯିବା ସିଆଡ଼େ ଟିକେ ବୁଲାବୁଲି କରି, ଗାଡ଼ି କରିକି ବୁଲାବୁଲି କରିକି ଟିକେ ଆସିବା। ମୁଁ କହିକି ଯାଇଛି 30 ତାରିଖ ଯିବ ବୋଲି। ମୋ ବାବା।
ବସ ବସ।
ଇଏ କଷ୍ଟ ହେଉଛି ଗୋଟେ ମାର, ଇଏ କଷ୍ଟ ହେଉଛି ସେ ଯୋଦ୍ଧାର, ଯୋଉ ଯୋଦ୍ଧା ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଏବେ ସାରା ଓଡ଼ିଶା ଆଖିରୁ ଲୁହ ଝରୁଛି, ମା ଆଖିରୁ ବି ଲୁହ ଝରୁଛି। ହୁଏତ ସମସ୍ତଙ୍କ ପାଇଁ ଗର୍ବର ଦିନ ଥାଇପାରେ, କିନ୍ତୁ ମା ଯାହା ହରେଇଛି ହୁଏତ ତାହା ପାଇବା କେବେ ବି ସମ୍ଭବ ନୁହଁ। ଏ ଦୁଃଖ ହେଉଛି ଏ ପରିବାରର କି ଥରେ ନୁହଁ, ଥରେ ନୁହଁ, ବାରମ୍ବାର ଗୋଟେ ପରେ ଗୋଟେ ଦୁଃଖ ଦେଖି ସାରିଛି ଏହି ପରିବାର।